ଜିଲ୍ଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ୩୦ଟି ଜିଲ୍ଲାରେ କୋଭିଡ-୧୯ ପ୍ରତିଷେଧକ ଦିଆଯିବା ପାଇଁ ଅଭ୍ୟାସ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାଏ କହିବା ଅନୁଯାୟୀ, ଏହି ଅଭ୍ୟାସ ପ୍ରସ୍ତୁତିର ମୂଳ ଲକ୍ଷ୍ୟ ହେଉଛି ପ୍ରତିଷେଧକ ଦିଆଯିବା ସମୟରେ କ'ଣ ସବୁ ସମସ୍ୟା ଦେଖାଦେବ ସେ ବିଷୟରେ ସଚେତନ ହେବା ସହିତ ସମସ୍ୟାଗୁଡ଼ିକୁ ଠିକ୍ ସମୟରେ ଦୂର କରାଯାଇପାରିବ। ଏନେଇ ଡ୍ରାଏ ରନ୍ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି। କୋଭିଡ ପ୍ରତିଷେଧକ ଯେପରି ସହଜରେ ଦିଆଯାଇପାରିବ ତାହା ନିଶ୍ଚିତ କରିବା ହେଉଛି ଏହି ଅଭ୍ୟାସ ପ୍ରସ୍ତୁତିର ମୂଳ ଲକ୍ଷ୍ୟ। ସଂଜୟ ବାହୁବଳେନ୍ଦ୍ର ସିଂହଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଆଜି କିଭଳି ଭାବରେ ଡ୍ରାଏ ରନ୍ ଚାଲିଛି?
ଆଜି ଆମେ କୋଭିଡ-୧୯ ଭ୍ୟାକ୍ସିନେସନର ଡ୍ରାଏ ରନ୍ କରୁଅଛୁ। ସେଥିପାଇଁ ଆଜିର ଆମର ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୨୫ ଜଣଙ୍କୁ ଆମେ ଟୀକାକରଣ କରିବୁ। ସେ ୨୫ ଜଣଙ୍କ ମଧ୍ୟରେ ବିଭିନ୍ନ ବର୍ଗର ଯଥା ଡାକ୍ତର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଆଶା କର୍ମୀମାନେ ଅଛନ୍ତି। ତ ଆଜିର ଯେଉଁ କରାହେଉଛି କାର୍ଯ୍ୟକ୍ରମ, ସେଥିରେ ପ୍ରଥମେ ଆମେ ଯେଉଁ ଆସିବେ ଯେଉଁମାନେ ଭ୍ୟାକ୍ସିନେସନ୍ ପାଇଁକି, ସେମାନେ ୱେଟିଂ ହଲ୍ ଆଗ ସେମାନଙ୍କର ନାଁ ଭେରିଫିକେସନ୍ ପରେ ୱେଟିଂ ହଲ୍କୁ ଆସିବେ। ୱେଟିଂ ହଲ୍ରୁ ସିରିଆଲି ସେମାନେ ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ସରିଲା ପରେ ଅବଜରଭେସନ୍ ରୁମ୍ରେ ୩୦ ମିନିଟ୍ ରହିବେ। ସେହି ଅନୁସାରେ ଆମେ ସମସ୍ତ ପ୍ରସ୍ତୁତି କରିସାରିଛୁ ଏବଂ ଆମର ଏଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏହା ସୁରୁଖୁରୁରେ ଚାଲୁଛି।
ତ ସାର୍, ଏହାର କିଛି ସାଇଡ୍ ଇଫେକ୍ଟ ରହିବ କି?
ହଁ, ଯେହେତୁ ନୂଆ ଭ୍ୟାକ୍ସିନ୍, ଏଇଟା ଷ୍ଟଡି କରାହେଲେ ମଧ୍ୟ ଯେକୌଣସି ଭ୍ୟାକ୍ସିନେସନ୍।
ଆଜି ଆପଣଙ୍କ ପରିଚୟଟା ନା?
Pinki Nayak, health worker female, UPHC Panchpada.
କ'ଣ କହିବେ, ଆଜି ଡ୍ରାଏ ରନ୍ କିଭଳି ଭାବରେ ଡ୍ରାଏ ରନ୍ ହେଉଛି, ତ ଆପଣଙ୍କ ପ୍ରୋସେସ୍ କ'ଣ କାମ କ'ଣ?
ଫାର୍ଷ୍ଟ ଆକ୍ଚୁଆଲି ଆମର ତ ଭ୍ୟାକ୍ସିନ୍ ଅଛି ଏଇଠି, ତ ଆମେ ତାକୁ ଭ୍ୟାକ୍ସିନ୍କୁ ବାହାର କରିକି ସିରିଞ୍ଜରେ କରିକି ଡ୍ର କରିକି ନେଇକି ପେସେଣ୍ଟକୁ ସେଇଠିକି ନେଇକି ଯାଉଛୁ। ତାପରେ ସେଇଠି ତାଙ୍କୁ ଦିଆହେଉଛି, ତାଙ୍କୁ ତାପରେ ଫୋର୍ କି ମେସେଜ ଦିଆହେଉଛି କି ଆଜି କରୋନାର ଭ୍ୟାକ୍ସିନ୍ ଦିଆହେଉଛି। ତାପରେ ତାଙ୍କୁ ନେକ୍ସଟ ମାସ ଆଉ ଥରେ ତାଙ୍କୁ SMS ଆସିବ ପୁଣି ଆଉ ଥରେ ଇଞ୍ଜେକ୍ସନ୍ ନେବା ପାଇଁ। ତାପରେ ତାଙ୍କୁ ତାର ସାଇଡ଼୍ ଇଫେକ୍ଟ କିଛି।